ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। 14,000 ସଦସ୍ୟତା ଲକ୍ଷ୍ୟରେ ଏବିଭିପି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୋରାପୁଟ ଜିଲ୍ଲାରେ 2025-2026 ଶିକ୍ଷାବର୍ଷରେ 14,000 ସଦସ୍ୟତା କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇ କୋରାପୁଟ ସ୍ଥାନୀୟ ଗୁରୁକୁଳ ପ୍ଲେ ସ୍କୁଲ ସଭାଗୃହଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତର ରାଜ୍ୟ ଏସ୍ଏଫ୍ଡି ସଂଯୋଜକ ପ୍ରତ୍ୟୁଷ ରଞ୍ଜନ ଦାନୀ ଯୋଗଦେଇ ସୂଚନା ଦେଇଛନ୍ତି ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସବୁଠାରୁ ବଡ଼ ଛାତ୍ର ସଂଗଠନ। ଏବିଭିପି 1949 ମସିହା ଜୁଲାଇ 9 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନବରତ ରାଷ୍ଟ୍ରହିତ ଏବଂ ଛାତ୍ର ହିତରେ କାମ କରୁଛି। ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 14,000 ସଦସ୍ୟତା କରିବା ଲକ୍ଷ୍ୟ ରଖାଯାଇଥିବା ଶ୍ରୀ ଦାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ବୋଲି ସେ ସୂଚନା ଦେବା ସହ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର ଖେଳ ଭାରତ ପ୍ରମୁଖ ଦିବ୍ୟଜ୍ୟୋତି ନନ୍ଦ, ଜିଲ୍ଲା ଏସ୍ଏଫ୍ଏସ୍ ସଂଯୋଜକ ରାଜା ପଣ୍ଡା, ଡିଏଭି ମହାବିଦ୍ୟାଳୟ ଉପସଭାପତି ଜୟଶ୍ରୀ ବେହେରାଙ୍କ ସହ କୋରାପୁଟ ଜିଲ୍ଲା ଶାଖା ଏବିଭିପି ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ଦୁଇଟା ବିଷୟକୁ ନେଇକି, ଛାତ୍ର ସଂସଦ ନିର୍ବାଚନ ଆଉ ଆମର ଆଗାମୀ ଏବିଭିପିର ସଦସ୍ୟତା ପାଇଁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନା ନେଇ ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତିର ବାର୍ତ୍ତାରେ ସାରା ବିଶ୍ୱକୁ ମାର୍ଗଦର୍ଶନ କରୁଥିବା ଏକମାତ୍ର ସର୍ବବୃହତ ଛାତ୍ର ସଂଗଠନ, ଯାହାକି 1949 ମସିହା ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ଅନବରତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରି ଆସୁଛି ଛାତ୍ର ହିତ ପାଇଁ ଓ ରାଷ୍ଟ୍ର ହିତ ପାଇଁ। ଆଗାମୀ ଦିନରେ ବି ମଧ୍ୟ କରିବ। ଆଉ ଆମର ଓଡ଼ିଶା ପଶ୍ଚିମ ପ୍ରାନ୍ତର 14 ଗୋଟି ସାଙ୍ଗଠନିକ ଜିଲ୍ଲାରେ ଆମର 1,04,000 ସଦସ୍ୟତା ଗ୍ରହଣ କରାଯିବ ବୋଲିକି ଆମର ଝାରସୁଗୁଡ଼ା ଠାରେ ପ୍ରାନ୍ତ ସମୀକ୍ଷା ଓ ଯୋଜନା ବୈଠକରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ 14,000 ସଦସ୍ୟତା 40ରୁ ଉର୍ଦ୍ଧ୍ୱ କଲେଜ କ୍ୟାମ୍ପସରେ ଗ୍ରହଣ କରିବେ ଛାତ୍ରଛାତ୍ରୀ ବୋଲି ଆମର ଦୃଢ଼ ସଂକଳ୍ପ ଅଛି। ସେହିପରି ଗତ ସରକାର, ପୂର୍ବ ସରକାର 7 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ସ୍ୱର ଦବେଇ ତାଙ୍କର ମେରୁଦଣ୍ଡକୁ ଦୁର୍ବଳ କରିଦିଆଯାଇଥିଲା। ସେହିପରି ବର୍ତ୍ତମାନ ସରକାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିଛନ୍ତି କି ଏହି ଶିକ୍ଷାବର୍ଷ 2025-26ରେ ଦୁର୍ଗା ପୂଜା ପୂର୍ବରୁ ଆମର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଯୋଉ ଯୋଉ କଲେଜରେ ହେଉଥିଲା ଛାତ୍ର ସଂସଦ ନିର୍ବାଚନ ପୁନର୍ବାର ଆରମ୍ଭ ହେବ। ଆଉ ଆମେ ଆଶା ରଖିଛୁ ଆଉ ଦୃଢ଼ ସଂକଳ୍ପ ମଧ୍ୟ ଅଛି କି ଓଡ଼ିଶା ପଶ୍ଚିମ ପ୍ରାନ୍ତର ଆମର ଯେତେ କଲେଜରେ ବି ଛାତ୍ର ସଂସଦ ନିର୍ବାଚନ ହେବ, ଦୃଢ଼ ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବୁ, ତା ସହିତ ଆମର ବିଜୟର ବାନା ଉଡ଼ିବ।